ବାଛୁରୀ, ବଳଦ, ବୃଦ୍ଧା ସମସ୍ତଙ୍କୁ ମାରି ଖାଇଥିଲା। ହେଲେ ଏବେ କ୍ୟାମେରାରେ ଧରା ପଡ଼ିଯାଇଛି ନୂଆପଡ଼ାରେ ଆତଙ୍କ ଖେଳାଇଥିବା କଲରାପତରିଆ। ସେପଟେ ଗଜରାଜଙ୍କ ଉତ୍ପାତ ବି କିଛି କମ୍ ନୁହେଁ। ଢେଙ୍କାନାଳ ହିନ୍ଦୋଳରେ ଦୁଇ ଜଣ ମହିଳାଙ୍କୁ କଚାଡ଼ି ମାରିଦେଇଛି ହାତୀ। କ୍ୟାମେରାରେ ଧରା ପଡ଼ିଲା ବାଘ। ନୂଆପଡ଼ାରେ ଆତଙ୍କ ଖେଳାଇଥିବା ବାଘ ଟ୍ରାପ୍ କ୍ୟାମେରାରେ ଧରାପଡ଼ିଛି। ବନ ବିଭାଗ ଲଗାଇଥିବା କ୍ୟାମେରାରେ କଲରାପତରିଆ। ଗତ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ ଜାରି ରହିଛି। ଗାଈ ବାଛୁରୀ ମାରିବା ସହିତ ଜଣେ ବୃଦ୍ଧାଙ୍କୁ ଘରୁ ଟାଣି ନେଇଥିଲା ବାଘ। ଫଳରେ ସୁନାବେଡ଼ା ଅଭୟାରଣ୍ୟ ଜଲମଡ଼େଇ ଗାଁରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୃଦ୍ଧା ଜଣକୁ ବାଘ ମାରି ଖାଇବା ପରେ ଏହାକୁ ଧରିବା ପାଇଁ ବନ ବିଭାଗ ଟ୍ରାପ୍ କ୍ୟାମେରା ଲଗାଇଥିଲା। ଶେଷରେ କ୍ୟାମେରା ବାଘର ଗତିବିଧି ଧରାପଡ଼ିଛି। ନୂଆପଡ଼ାରେ ବାଘ ଆତଙ୍କ ଜାରି, ସେପଟେ ହିନ୍ଦୋଳରେ ହାତୀ ଉପଦ୍ରବ ମୁଣ୍ଡ ବିନ୍ଧେଇଲାଣି। ଆଜି ସକାଳେ ଦୁଦୁରକୋଟରେ ଦୁଇ ଜଣ ମହିଳାଙ୍କୁ କଚାଡ଼ି ମାରିଛନ୍ତି ହାତୀ। ମୃତ ମହିଳା ଦୁଇ ଜଣ ହେଲେ ଗାଁର ଅଗାରୀ ସାମଲ ଓ ପୁଟି ସାମଲ। ମହିଳାମାନେ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ବାଘୁଆସାହି ଗଣ୍ଠିନାଳ ନିକଟରେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀପଲ ଏବେ ଖଜୁରୀକଟା ସେକ୍ସନ କଇ ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଛନ୍ତି। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦୁଦୁରକୋଟ ଛକରେ ରାସ୍ତା ଅବରୋଧ କରିଥିଲେ ଲୋକେ। ବାଲେମୀ ଓ ହିନ୍ଦୋଳ ଥାନା ପୋଲିସ ଓ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ନୂଆପଡ଼ାରୁ ସୁଶାନ୍ତ କର ଏବଂ ଢେଙ୍କାନାଳରୁ ପ୍ରତାପ ବରାଳ, ନ୍ୟୁଜ୍ 7।